ମୁଁ ତ ଭଲ ଲାଗିନି, ଚାଲିକି ନେଇକି ବାଟିକି ଖାଇବି।
କଣ କହୁଥିଲ? ତମେ ମତେ ଭଲ ପାଅ?
ବିଶ୍ୱାସ କର, ଛାତି ଚିରି ଦେଲେ ତମେ।
ତାହେଲେ ଠିକ ଅଛି, ମୁଁ ତମକୁ ପରୀକ୍ଷା କରିବି।
କଣ?
ପୁରୁଷ ପଡ଼ିଆ।
କଣ, ଏବେ?
ଏବେ।
ଏଇଠି?
ଏଇଠି।
ଆସୁନ।
ଆସୁନ। ତମେ କଣ କରୁଛ?
ପରୀକ୍ଷା ଦବା।
ଏ କଣ କରୁଛ?
ଧୀର ଧୀର ପାଣି ପଥର କାଟେ।
କଣ କରୁଛ ତମେ?
ପରୀକ୍ଷା ଦବା।
ଏ କଣ କରୁଛ?
ଶୋଇଥିବା ସାପକୁ ଉଠେଇଦବ।
ତମେ ଏ କଣ କରୁଛ? କେ ମୋ କଥା ଟିକେ ଶୁଣ, ମୁଁ ଏ କଣ ମୋ କଥା ଟିକେ ଶୁଣ ତମେ।
ମୁଁ ପରୀକ୍ଷା ଦେବି। ମତେ ମିଆଁ ଖଲିଫା ଡାକିଛି ପରୀକ୍ଷା ଦେବା ପାଇଁ। ଯାହାକୁ ତମେ ଅପେକ୍ଷା କରୁଥିଲ।
ତମେ ସତରେ ଆସିଛ ନା?
ତମେ ଯଦି ସୀତା ହେଇଥିବ, ମୁଁ ରାମ ହେଇଛି।
ତମର ହବା ଦରକାର ନାହିଁ। ତମ ନାଁ ଖାଲି ରାମ ନୁହଁ, ତମେ ସତରେ ତ୍ରେତୟାର ରାମଚନ୍ଦ୍ର ରାମ।
ମୁଁ ତ୍ରେତୟାରେ ନୁହଁ, ମୁଁ କଳିଯୁଗର। ମୁଁ ରାମ ନୁହଁ, ମୁଁ କେକେ। ନାମ ଏକ, କାମ ଅନେକ।
ଅಯ್ୟୋ, ତମର ତ ସାହସ କେମିତି ହେଲା?
ସାହସ? ମୁଁ କଣ ମହାନଦୀକୁ ଡେଉଁଛି? ତାର କଣ ସାହସ ଦରକାର? ହ୍ୟାଣ୍ଡସମ୍ ଟୋକାଟା ତ ପଛପଟୁ ହାଲକିକି କୁଣ୍ଢେଇଛି, ମାନେ ହଗ୍ କରିଛି। ତମକୁ କଣ ଭଲ ଲାଗିଲାନି?
ଏ ଅଭଦ୍ର!
ନା ନା, ସେତେବେଳେ ଜାଣି ହାର୍ଡ ହେଇଗଲା, ପାଣି ମିଶା। ମୁଁ ଅଭଦ୍ର ନୁହେଁ, ମୁସଲା ପିଲା। ମୁଁ ଖାଲି କୁଣ୍ଢେଇଛି, ତମେ ଯେମିତି ଭାବୁଛ ମୁଁ
Stop! I say you stop! ତମେ ତମ ଔକାତ ଭୁଲି ଯାଉଛ, ତମେ ଭୁଲି ଯାଉଛ ତମେ
ଜଗତେ ପ୍ରାଇଭେଟ ଲିମିଟେଡ କମ୍ପାନୀର ମ୍ୟାନେଜର କେ କେ। ନାମ ଏକ, କାମ ଅନେକ। ତା ଛଡ଼ା ମୋ ପାଖରେ କଣ ନାହିଁ? ମାସ ଶେଷରେ ମୋଟା ଅଙ୍କର ଦରମା ଅଛି।
ସେଇଟା ମୋ ଡାଡିଙ୍କ ଆକାଉଣ୍ଟରୁ ତମ ଆକାଉଣ୍ଟକୁ ଯାଉଛି।
ଦାମୀ କାର ଅଛି, ମର୍ସିଡିଜ ବେଞ୍ଜ।
କମ୍ପାନୀରୁ ଦରମା ବନ୍ଦ ହେଇଗଲେ ପେଟ୍ରୋଲ ପକେଇବାକୁ ପଇସା ପାଇବନି ତମେ।
6.5 ଫୁଟ ଚେହେରାଟା।
ମାନେ?
ମୁଁ ଯାହା ଅନୁଭବ କରିଛି, ଝିଅ ଛୁଆକୁ ଦିଟା ଜିନିଷ ଭାରି ପସନ୍ଦ। ଦିନ ହେଲେ ଲମ୍ବା ଗାଡ଼ିରେ ବସି ଲମ୍ବା ରାସ୍ତାରେ ଯିବା, ଆଉ ରାତି ହେଲେ ମୋ ଭଳି ଲମ୍ବା ଚଉଡ଼ା ଟୋକା ଦେଖି ଛାତି ଉପରେ ଜାକି ଜୁକେଇ ଶୋଇବା। ତା ଛଡ଼ା ମୋ ପାଖରେ ଦିଟା ଜିନିଷ ଅଛି ନା।
ଶୁଣ, ତମକୁ ଗୋଟେ କଥା କହୁଛି। ଏ ସୃଷ୍ଟିର ସବୁଠାରୁ ବଡ ଜୀବ ହଉଛି ହାତୀ, ଉଚ୍ଚ ଜୀବ ଜିରାଫ, ଜୋରେ ଦୌଡୁଥିବା ଜୀବ ହରିଣ। ହେଲେ ଜଙ୍ଗଲ ରାଜା କିଏ ଜାଣିଛ?
ଏ,
ସିଂହ। ସବୁ ଝିଅଙ୍କର ଇଚ୍ଛା ରାଣୀ ହେଇ ରହିବା।
ଆଉ ମୁଁ କଣ ହେବି?
ଯେ ପଛପଟରୁ କାମୁଡେ ସେ କୁକୁର, ଯେ ସାମ୍ନାରୁ ଆଟାକ୍ କରେ ସେ ସିଂହ। ନିଜକୁ ପଚାର, ତମେ କଣ?
ସାମ୍ନା ପଟୁ ଯିଏ ଆଟାକ୍ କରେ ସିଂହ, ପଛପଟୁ କାମୁଡେ ସେ କୁକୁର।
ଆଉ ଥରେ ଯଦି ଏମିତି ଭୁଲ କର, ତମ ଚାକିରି ତ ଯିବ, ତମେ ଜେଲ ଯିବ। ଚାଲିଯାଅ, ଚାଲିଯାଅ ମୋ ସାମ୍ନାରୁ।
ଓକେ।
ହେଲେ ଶୁଣ, ତମକୁ କହୁଛି ଶୁଣ। ତମେ ଯୋଉ ଚାଲିଟା ଚାଲିକି ଗଲ, ମତେ ଭାରି ଭଲ ଲାଗିଲା।
ଆଉ ମୁଁ ତ ଭଲ ଲାଗିନି, ଚାଲିକି ନେଇକି ବାଟିକି ଖାଇବି।
କଣ କହୁଥିଲ? ତମେ ମତେ ଭଲ ପାଅ?
ବିଶ୍ୱାସ କର, ଛାତି ଚିରି ଦେଲେ ତମେ।
ତାହେଲେ ଠିକ ଅଛି, ମୁଁ ତମକୁ ପରୀକ୍ଷା କରିବି।
କଣ?
ପୁରୁଷ ପଡ଼ିଆ।
ଏଇ କଥା? ନିଅ, ନମ୍ବର ଲଗେଇ ଦଉଛି। ମୋ ପିଏ ରଶ୍ମି ପାଖକୁ ଲଗାନ୍ତୁ। ମୁଁ ଡିସେମ୍ବର 14ରୁ ତା ପାଖରେ ପରୀକ୍ଷା ଦେଇସାରିଛି, ଖାଲି ଫଳ ଅପେକ୍ଷାରେ ଅଛି।
ରଶ୍ମି ନୁହଁ, ମୁଁ ନିଜେ ପରୀକ୍ଷା କରିବି।
କଣ, ଏବେ?
ଏବେ।
ଏଇଠି?
ଏଇଠି।
ଆସୁନ।
ଆସୁନ। ତମେ କଣ କରୁଛ?
ପରୀକ୍ଷା ଦବା।
ଏ କଣ କରୁଛ?
ଧୀର ଧୀର ପାଣି ପଥର କାଟେ।
କଣ କରୁଛ ତମେ?
ପରୀକ୍ଷା ଦବା।
ଏ କଣ କରୁଛ?
ଶୋଇଥିବା ସାପକୁ ଉଠେଇଦବ।
ତମେ ଏ କଣ କରୁଛ? କେ ମୋ କଥା ଟିକେ ଶୁଣ, ମୁଁ ଏ କଣ ମୋ କଥା ଟିକେ ଶୁଣ ତମେ।
ମୁଁ ପରୀକ୍ଷା ଦେବି। ମତେ ମିଆଁ ଖଲିଫା ଡାକିଛି ପରୀକ୍ଷା ଦେବା ପାଇଁ। ନା, ମୁଁ ଏବେ ପରୀକ୍ଷା ଦେବି। ନା, ମୁଁ ଏ କ୍ଷେତ୍ରରେ ଭାରି ଫାଷ୍ଟ। ଆମ ଜିଲ୍ଲାରେ ଟପର, ଖାଲି ଟପର ନୁହେଁ, ବେଷ୍ଟ ଟପର। ଆସ।
ଟିକେ ବନ୍ଦ କର।
ମୁଁ ପରୀକ୍ଷା ଦେବି, ଆସ।
ନାଇଁ ତ। ରୁହ। ତମ ପୁରୁଷ ପଡ଼ିଆ ଉପରେ ତମର ଯଦି ଏତେ ବିଶ୍ୱାସ,
ଭିତରୁ ମଜବୁତ ଅଲ୍ଟ୍ରାଟେକ୍ ସିମେଣ୍ଟ।
ତା ଠିକ ଅଛି, ତମ ଗୋଟେ ଝିଅକୁ ପଟେଇବାକୁ ହବ।
ଝିଅ?
ହଁ।
କୁହ।
ସେ ଝିଅକୁ ଖାଲି ପଟେଇଲେ ହବନି, ତା ଦେହ ଉପରେ, ତା ନାରୀତ୍ୱ ଉପରେ ତମ ପୁରୁଷ ପଣିଆକୁ ଜାହିର କରିବାକୁ ହବ। ତାପରେ ମୁଁ ଜାଣିବି ତମେ ପ୍ରକୃତ ପୁରୁଷ।
ଏଇ କଥା?
ହୁଁ।
ତମକୁ ପାଇବା ପାଇଁ ମୁଁ କିଛି ବି କରିପାରେ।
ମୋର ଲାଷ୍ଟ ଡାଇଲଗଟା ମନେ ରହିଲା ତ?
ହେଇପାରେ ସେଇଟା ରୋମାନ୍ସ, ହେଇପାରେ ସେଇଟା ରେପ୍। ହେଲେ ସେ ଝିଅଟା କିଏ?
ଏଠିକି ଆସ। ଆସ।
ରା।
ମରିବ।